Welcome back after this short break. Friends, 36 ବର୍ଷ ପରେ ପୁଣି ଥରେ ସିନେ ପର୍ଦ୍ଦାରେ ଦେଖିବାକୁ ମିଳିଛି 1977 ମସିହାର ଫିଲ୍ମ ନାଗଫାସ। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆୟୋଜିତ ଏହି ସ୍ପେଶାଲ ସ୍କ୍ରିନିଂରେ ନାଗଫାସର କ୍ରିଉ ମେମ୍ବରଙ୍କ ସହିତ ଏକାଠି ହେଉଥିଲେ ସିନେ ଜଗତର ବହୁ ପରିଚିତ ସେଲିବ୍ରିଟି। ତେବେ ପୁଣି ଥରେ ପର୍ଦ୍ଦାରେ 70 ଦଶକର ହିଟ୍ ଫିଲ୍ମ ଦେଖି ଅଡିଏନ୍ସ କରିଥିଲେ ବେଶ ତାରିଫ।
ସେଦିନୁ ପାଇଛି ମୋ ପ୍ରିୟା, ସେଦିନୁ ଭୁଲିଛି ଦୁନିଆ।
ମଞ୍ଚ ଉପରେ ଓଲିଉଡର ନାଁ କରା କଳାକାର, ପୁରୁଣାଙ୍କଠାରୁ ଆରମ୍ଭ କରି ନୂଆ ଓଲିଉଡ ଜଗତର ବହୁ ଚିହ୍ନା ମୁହଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା ନିକଟରେ ଆୟୋଜିତ କ୍ଲାସିକ୍ ଫିଲ୍ମ ନାଗଫାଶର ସ୍ପେଶାଲ ସ୍କ୍ରିନିଂରେ। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫିଲ୍ମ ନାଗଫାଶର ଷ୍ଟାରକାଷ୍ଟଙ୍କ ସମେତ ଟେକ୍ନିସିଆନ୍ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ଉପରେ ଫିଲ୍ମ ନାଗଫାଶର କଳାକାରଙ୍କୁ ସମ୍ମାନିତ କରିଥିଲେ ବର୍ତ୍ତମାନର କଳାକାର।
ତୁମେ ମୋ ପାଇଁ, ମୁଁ ତୁମ ପାଇଁ।
77 ମସିହାରେ ଯେଉଁ ଚଳଚ୍ଚିତ୍ର ତିଆରି ହେଉଥିଲା, ସେ କାହିଁକି ଚାଲୁଥିଲା, କାହିଁକି ଲୋକମାନଙ୍କର ହୃଦୟ ଛୁଉଁଥିଲା ଏବଂ ତାପରେ ଆଉ ଗୋଟେ ନୂତନ ସୁବର୍ଣ୍ଣ ଯୁଗ କାହିଁକି ସୃଷ୍ଟି ହେଇଥିଲା, ଏ ଚଳଚ୍ଚିତ୍ର ଦେଖିଲେ ବୁଝିପାରିବେ। ଏବଂ ମୋ ସବୁଠୁ ବହୁତ ଆନନ୍ଦର କଥା ଯେ ଏ ପିଢ଼ିର ଯେଉଁ ନାୟକ ନାୟିକାମାନେ, ସେମାନେ ମଧ୍ୟ ବି ଆସିଛନ୍ତି ଦେଖିବା ପାଇଁକି। ଦେଖନ୍ତୁ, ମୁଁ ଭାବୁଛି ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରେରଣା ଦେବ।
ପ୍ରାୟ 3-4 ଦିନ ମୋତେ ବାଘ ସାଙ୍ଗରେ ପରିଚିତ କରାହେଇଥିଲା ଯାଇକିରି। ମୁଁ ତା ସାଙ୍ଗରେ ମାନେ ନ ଜାଣିଲେ ସେ ମଣିଷର ଗନ୍ଧ ଶୁଙ୍ଘିବ, ଏସବୁ କରିଥିଲି। କିନ୍ତୁ ଯେଉଁଦିନ ମୁଁ ସୁଟିଂକୁ ଗଲି, ସେଦିନ ମୋ ମୁହଁରେ ଦାଢ଼ି ଥିଲା, ବାଘ ଚିହ୍ନି ପାରିଲାନି। ସେଦିନ ବହୁତ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଏମିତିକି ସେ ଜନ୍ତା ଭିତରେ ମୁଁ ଆଉ ବାଘ ଦୁଇ ଜଣ ଥିଲୁ, ବାହାରେ ସବୁ ଲୋକ ଥିଲେ। ସେତେବେଳେ ହୁଏତ ଭୟ ଲାଗିନଥିଲା, ଏବେ ଭାବିଲେ ଯେ କଷ୍ଟ କରିଥିଲୁ ବହୁତ। ସେଇ କଥା ଗୁଡ଼ା ସବୁ ମନେ ପଡ଼େ, ବହୁତ ଭଲ ଲାଗେ ସବୁ।
ସମ୍ମାନ ଉତ୍ସବ ସରିବା ପରେ ଆରମ୍ଭ ହୋଇଥିଲା ଫିଲ୍ମର ସ୍କ୍ରିନିଂ। 36 ବର୍ଷ ପରେ ପୁଣି ଥରେ ଏହି ହିଟ୍ ଫିଲ୍ମକୁ ପରଦାରେ ଦେଖି ସମସ୍ତେ ହୋଇଥିଲେ ଢେର ଖୁସି। ଏହି ଅକେଜନରେ ଆମ କ୍ୟାମେରା ସାମ୍ନାରେ 36 ବର୍ଷ ତଳର ସ୍ମୃତିକୁ ଦୋହରାଇଥିଲେ ଫିଲ୍ମ ନାଗଫାଶର କଳାକାର।
ମୁଁ ଡରିବି ବାଘକୁ?
77 ମସିହାରେ ଏତେ ଗୋଟେ ମଲ୍ଟି ଷ୍ଟାର, ଅର୍ଥାତ୍ ଏତେ ନାୟକ ନାୟିକା, ଗୋବିନ୍ଦ ତେଜଠୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା ପର୍ଯ୍ୟନ୍ତ। କିନ୍ତୁ ୟା ପଛଆଡ଼େ ଯେଉଁ ଯାହାଙ୍କର ପ୍ରକୃତରେ ସାହସ, ସ୍ପର୍ଦ୍ଧା, ଅଭିଳାଷ, ଉଚ୍ଚାଭିଳାଷ ଯେ ଓଡ଼ିଆ ସିନେମାକୁ କେମିତି ଭାବରେ ସମକକ୍ଷ କରିପାରିବେ, ଗୋଟିଏ ନାୟକ, ସେ ଥିଲେ ବସନ୍ତ ନାୟକ। ତେଣୁ ଆଜି ମୋତେ ତାଙ୍କ କଥା ବେଶୀ ମନେ ପଡ଼ୁଛି ଆଉ ଦେଖାଯାଉଛି ପ୍ରତ୍ୟେକଟି ଅନ୍ତରାଳର ଦୃଶ୍ୟ ମୋତେ ବେଶୀ ଦିଶି ଯାଉଛି ଏହି ସିନେମା ଦୃଶ୍ୟ ତୁଳନାରେ।
ଏଇ ନାଗଫାସ ଚଳଚ୍ଚିତ୍ର ଗୋଟାଏ ମୋଡ଼ ଆଣିଥିଲା। ଆଉ ତା ପରଠୁ ଗୀତ କୁହନ୍ତୁ, କାହାଣୀ କୁହନ୍ତୁ, ଅଭିନେତା କୁହନ୍ତୁ, ସମସ୍ତେ ଆପ୍ରାଣ ଚେଷ୍ଟା କରି ଏ ଚଳଚ୍ଚିତ୍ରକୁ ସର୍ବାଙ୍ଗ ସୁନ୍ଦର କରିଥିଲେ। ସେଥିରେ ଶଳାପଟି ଥିଲା ମୋର, ଆରେ ସୁକା ଖଡ଼ ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁକା ଖଡ଼ ଖଡ଼ ହଜିଛି ନା ହଜୁ, ଖୋଜୁଛି ନା ଖୋଜୁ।
ଅନ୍ୟପଟେ ଫିଲ୍ମ ନାଗଫାଶକୁ ଦେଖି ବର୍ତ୍ତମାନର କଳାକାର ବେଶ କିଛି ଶିଖିବାକୁ ପାଇଥିବା କହିଥିଲେ। ଫିଲ୍ମରେ କଳାକାରଙ୍କ ଅଭିନୟକୁ ତାରିଫ କରିଥିଲେ ସମସ୍ତେ।
ନ୍ୟାଚୁରାଲି ଭାବୁକ ଭାବରେ ଜଡ଼ିତ ଫିଲ୍ମ, କାରଣ ମାତୃଦେବୀଙ୍କର ପ୍ରଥମ ଫିଲ୍ମ, ଡବଲ ରୋଲ୍ ଏବଂ ମୋ କୋଳ ତ ଝୁଲଣା ଗୀତ, ଯେଉଁଟା ମୁଁ କେବେ ବି ଶୁଣିପାରେନି, ଭାବୁକ ବିହ୍ୱଳ ହେଇଯାଏ, ସେ ଫିଲ୍ମରେ ମୋ ଅଛି ସେ ଗୀତ। ନ୍ୟାଚୁରାଲି ମୋ ପାଇଁ ଭାବିପାରୁଥିବେ ଆପଣମାନେ ଯେ ମୋ ପାଇଁ ଏଇଟା କେତେ ସ୍ମୃତି ପଥ, ଏଇଟା କେତେ ଅମୂଲ୍ୟ ମୋ ପାଇଁ ଆଉ କେତେ ଇମୋସନାଲ ମୁଁ ହେଇପାରେ। ଜ୍ୱର ହେଇଥିଲା ଆଉ ଆକ୍ଚୁଆଲି ଯେଉଁ ପିଲାଟି ଆସିବାର ଥିଲା ସେ ଆସିପାରିଲେନି, ତ ମୋତେ ଘରୁ ଉଠେଇ ନେଇ ପଳେଇଲେ। ଫର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ମୋ ସର୍ଟ ବିନା ମୁଁ ଉଠେଇଛି, ତ I was the hottest symbol. ଆଉ ଥର୍ଡ଼ ହେଉଛି ମୋତେ ପଇସା ମିଳିନି ଏ ଫିଲ୍ମ ପାଇଁ।
ବହୁତ ଖୁସି ଲାଗୁଛି ଯେ ଏବଂ ଗର୍ବ ଅନୁଭବ ଲାଗୁଛି ଯେ ଆମ ଓଡ଼ିଆ ଫିଲ୍ମରେ ଏଭଳି ଏକ ଫିଲ୍ମ ଅଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ହେଲେ ଏତେ ବଢ଼ିଆ, କୌଣସି ଦୃଷ୍ଟିରୁ ହିନ୍ଦୀ ଫିଲ୍ମଠୁ କମ୍ ନୁହେଁ। ଆଉ ବହୁତ ଖୁସି ଲାଗୁଛି ଏବଂ ବହୁତ ଶିଖିବାକୁ ବି ମଧ୍ୟ ମିଳୁଛି ଏବଂ ଯେହେତୁ ଆମେ ଏବେକା ଜେନେରେସନର ଆକ୍ଟର, ବହୁତ କିଛି ଶିଖିବାକୁ ମିଳୁଛି। ଡେଫିନେଟଲି ବହୁତ ଭଲ ଲାଗୁଛି।
ଏଇଟା ଆମ ପାଇଁ ଗୋଟେ ସେସନ୍, ଗୋଟେ ଟ୍ରେନିଂ ସେସନ୍। ଆମେ ଯେଉଁ ପୁରୁଣା ଫିଲ୍ମର ଯେଉଁ ଗୋଟେ ଥିଲା, ଆଜିକାଲି କୁହାଯାଉଛି ଯେ ଆମ ଓଡ଼ିଆ ଫିଲ୍ମରେ ଆଉ ମୌଳିକତା ରହୁନି, ଆମେ ଖାଲି କପି ପେଷ୍ଟ କରୁଛୁ। ତ ଡେଫିନେଟଲି ଏଇଭଳିଆ ଫିଲ୍ମ ଆମକୁ, ଆମ ପ୍ରଯୋଜକମାନଙ୍କୁ, ଆମ ନିର୍ଦ୍ଦେଶକମାନଙ୍କୁ ଆଉ କଳାକାରମାନଙ୍କୁ ବୁଷ୍ଟ ଯୋଗେଇବ, ମନକୁ ଅନୁପ୍ରାଣିତ କରିବ ଆମକୁ।
1977 ମସିହା ଡିସେମ୍ବର 29 ତାରିଖରେ ରିଲିଜ୍ ହୋଇଥିଲା first commercial hit film Nagphas. ମଲ୍ଟିଷ୍ଟାରର ଏହି ଫିଲ୍ମରେ ନିଆଯାଇଥିଲା ବଛା ବଛା ଷ୍ଟାରକାଷ୍ଟ। ଏହା ଥିଲା ବ୍ରଜରାଜ ମୁଭିଜ୍ର ପ୍ରଥମ ଫିଲ୍ମ।
ଏଇ ବସ୍ତିରେ ରହିବ, ତାହେଲେ ତାକୁ ନେଇଯିବା ସାନ୍ତେ। ନାରେ, ସେ ଆଉ ଟିକେ ବଡ଼ ହେଇଯାଉ।
ସ୍ୱର୍ଗତ ବସନ୍ତ ନାୟକଙ୍କ ନିର୍ଦ୍ଦେଶିତ ଓ ପ୍ରଯୋଜିତ ଏହି ରୋମାଣ୍ଟିକ୍ ଆକ୍ସନ ଡ୍ରାମା ଫିଲ୍ମରେ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଗୋବିନ୍ଦ ତେଜ, ଧୀର ବିଶ୍ୱାଳ, ଧୀରେନ ଦାସ, ବିଜୟ ମହାନ୍ତି, ରାଧା ପଣ୍ଡା, ଶ୍ୟାମଳେନ୍ଦୁ, କେଶବ ଶତପଥୀ, ମହମ୍ମଦ ମହସିନ, ନରୀ, ଜୟୀ, ବଞ୍ଜା ମହାନ୍ତି, ମାଲବିକା, ଅନିତା ଦାସଙ୍କ ଭଳି କଳାକାରଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଦମଦାର ଷ୍ଟୋରି ସହିତ ଦିବଙ୍ଗତ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଫିଲ୍ମର ଗୀତଗୁଡ଼ିକ ହିଟ୍ ହୋଇଥିଲା। 7ଟି ଡିଫରେଣ୍ଟ ଫ୍ଲେଭରର ଗୀତ ରହିଥିବା ବେଳେ ତୃପ୍ତି ଦାସ, ଶ୍ରୀକାନ୍ତ ଦାସ, ଗୀତା ପଟ୍ଟନାୟକ ଓ ଅକ୍ଷୟ ମହାନ୍ତି ଗୀତଗୁଡ଼ିକୁ ଗାଇ ବକ୍ସ ଅଫିସରେ ମ୍ୟୁଜିକାଲି ହିଟ୍ କରିଥିଲେ। 1977 ମସିହାରେ ଫିଲ୍ମ ନାଗଫାସ ଭୁବନେଶ୍ୱରର ଶ୍ରୀୟା ହଲ୍ରେ ରିଲିଜ୍ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ହଲ୍ରେ ରିଲିଜ୍ ହେଲା ଓ ଦର୍ଶକଙ୍କୁ ଛୁଇଁବାରେ ସକ୍ଷମ ହୋଇଥିଲା।
ନାଗଫାସ ହେଉଛି କ୍ଲାସିକ୍ ଫିଲ୍ମ। କ୍ଲାସିକ୍ ସାଙ୍ଗେ ସାଙ୍ଗେ ଏଇଟା ହେଉଛି commercial, first commercial hit film. ଆଜି ବି ଆଜ୍ଞା 37 ବର୍ଷ ପରେ ଆଜି ବି ଦେଖନ୍ତୁ ନାଗଫାସ, ଆପଣଙ୍କୁ ଗର୍ବ ଲାଗିବ। ସେ ଟାଇମ୍ରେ କ୍ଲାସିକ୍ କମର୍ସିଆଲ ପିକ୍ଚର କାହାକୁ କହନ୍ତି, ସେ ହେଉଛି ନାଗଫାସ ଉଦାହରଣ। ଆଉ ଏଇଟା ହେଉଛି ବାପାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ।
ଫିଲ୍ମରେ ଅଭିନୟ କରିଥିବା କଳାକାରଙ୍କ ମଧ୍ୟରୁ